ପ୍ରହସନ ପାଲଟିଲା ଗ୍ରାମୀଣ ଉଦ୍ୟାନ। ଗ୍ରାମୀଣ ଉଦ୍ୟାନ ବର୍ତ୍ତମାନ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ପୂର୍ବେ ବିଜେଡି ସରକାରଙ୍କ ଶାସନ କାଳରେ ଗ୍ରାମୀଣ ଉଦ୍ୟାନ ନିର୍ମାଣ କରି ଲୋକଙ୍କ ହିତ ସାଧନ କରିବା ଉଦ୍ଦେଶ୍ୟରେ ଗ୍ରାମୀଣ ଉଦ୍ୟାନ ନିର୍ମାଣ କରିବା ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତକୁ ନେଇ ଚତୁର୍ଦ୍ଦଶ କେନ୍ଦ୍ର ଅର୍ଥ କମିଶନ ପାଣ୍ଠିରୁ କୋଟି କୋଟି ଟଙ୍କାର ଅର୍ଥ ମଞ୍ଜୁର କରାଯାଇ ଗ୍ରାମୀଣ ଉଦ୍ୟାନ ନିର୍ମାଣ କରିବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଗଲା। ଉକ୍ତ ପାଣ୍ଠି ଅର୍ଥକୁ ନେଇ ବ୍ଲକମାନଙ୍କରେ ଗ୍ରାମୀଣ ଉଦ୍ୟାନ ନିର୍ମାଣ ନାଁରେ କେଉଁଠି ଅନିୟମିତତା ତ କେଉଁ ଅଧପନ୍ତରିଆ ଭାବରେ ପଡ଼ି ରହିଥିଲା। ସେହିଭଳି କେଉଁଠି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ତାହାର ରକ୍ଷଣାବେକ୍ଷଣ ଅଭାବରୁ ଗାଈଗୋରୁଙ୍କର ଚରାଭୂଇଁ ପାଲଟିଗଲା। ବର୍ତ୍ତମାନ ଏହା ପ୍ରହସନ ପାଲଟିଛି ବୋଲି ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ତଥା ସ୍ଥାନୀୟ ଠିକାଦାର ଓ କିଛି ମୁଷ୍ଟିମେୟ ଲୋକଙ୍କ ପେଟପୋଷା ନୀତି ଆପଣେଇ ଲକ୍ଷାଧିକ ଟଙ୍କାକୁ ବର୍ବାଦ କରାଗଲା। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏହି ଗ୍ରାମୀଣ ଉଦ୍ୟାନ ବର୍ବାଦ ହେବା ସହିତ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ଏହି ପ୍ରକଳ୍ପରେ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତଥାପି କାହିଁକି ଏହି ଯୋଜନା ବାସ୍ତବରେ କାର୍ଯ୍ୟକାରୀ କରାଯାଇ ପାରିନାହିଁ ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଜଣାପଡ଼ିଛି। ଏହି ଗ୍ରାମୀଣ ଉଦ୍ୟାନ ଲୋକଙ୍କ କାମରେ ଆସିବା ପୂର୍ବରୁ ହିଁ ତାଙ୍କୁ ଉଜୁଡ଼ି ପଡ଼ିଛି। ସରକାର ପକ୍ଷରୁ ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ବ୍ଲକ ତଥା ଗ୍ରାମ ପଞ୍ଚାୟତ ମୁଖ୍ୟାଳୟଗୁଡ଼ିକରେ ଗ୍ରାମୀଣ ଉଦ୍ୟାନ ନାମରେ ଯୋଜନା ପ୍ରସ୍ତୁତି କରାଗଲା। ହେଲେ ତାହା ସେହି ଅଞ୍ଚଳ ପାଇଁ ପ୍ରହସନ ପାଲଟିଲା। ଏପରି ଅବସ୍ଥାରେ ରହିଥିବା ଦୃଶ୍ୟକୁ ନେଇ ଏଠାରେ ଉଦାହରଣ ସ୍ୱରୂପ ନିଆଯାଇଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାଠାରେ ନିର୍ମାଣ କରାଯାଇଥିବା ଗ୍ରାମୀଣ ଉଦ୍ୟାନ ଏବେ ପରିହାସ କଲା ଭଳି ପରିସ୍ଥିତି ସୃଷ୍ଟି କରିଛି। ବ୍ଲକ ସଦର ମହକୁମା ମୁଖ୍ୟ ରାସ୍ତାକଡ଼ ତଥା ପୋଲିସ ଷ୍ଟେସନ ପାଖରେ ଗ୍ରାମୀଣ ଉଦ୍ୟାନ ନିର୍ମାଣ କରାଯାଇଥିଲା। ହେଲେ ତାହା ବର୍ତ୍ତମାନ ଗ୍ରାମୀଣ ଉଦ୍ୟାନ ନଷ୍ଟଭ୍ରଷ୍ଟ ହୋଇଯାଇ ଏବେ ଗାଈଗୋରୁଙ୍କ ଚରାଭୂଇଁ ପାଲଟି ଯାଇଛି। 2020-21 ଆର୍ଥିକ ବର୍ଷରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ମନରେଗା ଯୋଜନାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଅନୁଦାନକୁ ଏକ ଗ୍ରାମୀଣ ଉଦ୍ୟାନ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ରାଜାରାଜୁଡ଼ା ଅମଳରୁ ଥିବା ଦୁଇ ଗୋଟି ପୁରୁଷୋତ୍ତମ ସାଗର ଓ ଆଡ଼ିବନ୍ଧ ଆଡ଼କଟ ସାଗର ହୁଡ଼ାକଡ଼ରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଏହି ଗ୍ରାମୀଣ ଉଦ୍ୟାନର ଶୁଭାରମ୍ଭ କରାଗଲା। ହେଲେ ଗ୍ରାମୀଣ ଉଦ୍ୟାନ ନିର୍ମାଣର 3 ମାସ ନ ପୂରୁଣୁ ଏଥିରେ ଲଗାଯାଇଥିବା ବିଭିନ୍ନ ଫୁଲ ଗଛ ମରି ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ଏହି ଗ୍ରାମୀଣ ଉଦ୍ୟାନରେ ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇଯାଇଛି। ଏପରିକି ଗତ କିଛି ବର୍ଷ ହେବ ବନ ମହୋତ୍ସବ ପାଳନ ଅବସରରେ ବିଭାଗୀୟ ଅଧିକାରୀଙ୍କ ତଦାରଖର ଅଭାବ ସହ ଲାଭଖୋର ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଆଜି ଏହି ଗ୍ରାମୀଣ ଉଦ୍ୟାନ ଯୋଜନା ଯୋଜନ ଯୋଜନାକୁ ଚାଲିଗଲା। ସ୍ଥାନୀୟ ଜନପ୍ରତିନିଧି ଏ ଦିଗରେ କେତେ ସଚେତନ ରହିଛନ୍ତି, ତାହା ସହଜରେ ଅନୁମାନ କରାଯାଇପାରେ। କାହିଁକି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କାହିଁକି ନୀରବ ରହିଲେ, ତାହା ସନ୍ଦେହ ଘେରରେ ରହିଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ ପାଇଁ ଯାହା ଅର୍ଥ ଖର୍ଚ୍ଚ କରାଗଲା, ତାହା କେବଳ ବର୍ବାଦ କରାଗଲା, ତାହା ଦାୟୀ ରହିବେ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଭଳି ହୀନ ମାନସିକତା ନେଇ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଆସୁଥିବା ଅର୍ଥରାଶିକୁ ଏଭଳି ଆଉ ବର୍ବାଦ କରା ନଯାଉ ଏବଂ ବ୍ଲକ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ସହ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମୀଣ ଉଦ୍ୟାନକୁ ପୁନରୁଦ୍ଧାର କରି ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ପ୍ରୟାସ କରନ୍ତୁ ବୋଲି ଦାବି ହେଉଛି। ତେବେ ଏହା ଉପରେ ପ୍ରଶାସନ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।